ଢେଙ୍କାନାଳ ଜିଲ୍ଲାର ବ୍ରାହ୍ମଣୀ ନଦୀରେ ଗୋଟେ ନୂଆ ପୋଲ ତିଆରି ଚାଲିଛି। ଏହି ପୋଲଟି କାଲୁରୀଆ ଠାରୁ ଗୋରଡ଼ିଆ ପର୍ଯ୍ୟନ୍ତ ହେବ। ଏହି ପୋଲର ଲମ୍ବ ହେଉଛି ପ୍ରାୟ 2 କିଲୋମିଟର। ଦେଖନ୍ତୁ, ଏଇଟା ହେଉଛି ସେଇ ପୋଲ। ଏହି ପୋଲର ଅଧାରୁ ଅଧିକ କାମ ପ୍ରାୟତଃ ସରିଗଲାଣି। ଏହି ପୋଲଟି ଗୋରଡ଼ିଆ ପଟେ କାମ ଆରମ୍ଭ ହୋଇଥିଲା। ଏଇଟାରେ ଦେଖନ୍ତୁ, ବ୍ରିଜର ସବୁ ଯେଉଁ ଛାତ ପଡ଼ୁଛି ଏଇଠାରେ ଏବଂ ପିସ୍ ପିସ୍ ହେଇକି ଯାଇକି ପିଲର ଉପରେ ସବୁ ଜଏଣ୍ଟ କରାଯାଉଛି। ଏ ବ୍ରିଜଟା 3 ଲାଇନ୍ ବିଶିଷ୍ଟ ବ୍ରିଜ ହେବ। ଆମେ ତ ବର୍ତ୍ତମାନ ଗୋରଡ଼ିଆ ପଟେ ଅଛେ। ଚାଲନ୍ତୁ, ବ୍ରିଜ ତଳ ତଳ ମାଟି ରାସ୍ତା ତିଆରି ହେଇଛି। ଏ ବ୍ରିଜ ତଳ ଦେଇକି କାଲୁରିଆ ପଟକୁ ଯିବା। ପୋଲ କାମ ପାଇଁ ଗାଡ଼ି ମଟର ଯିବା ଆସିବା ପାଇଁ ଗୋଟେ ଟେମ୍ପୋରାରୀ ବ୍ରିଜ ତିଆରି କରାଯାଇଛି। ଏ ବ୍ରିଜଟା ଲୁହାରେ ତିଆରି। ଦେଖନ୍ତୁ, ଆମେ ଏଇ ବ୍ରିଜ ଦେଇକି ଯାଉଛେ, ଏପଟ ପାରି ହେଉଛେ। ଏହି ପୋଲରେ ଟୋଟାଲ ପିଲର ସଂଖ୍ୟା ହେଉଛି 29। ସେଥିମଧ୍ୟରୁ ପ୍ରାୟତଃ ସବୁତିକ ପିଲର କାମ ସରିଯାଇଛି, କେବଳ ଗୋଟେ ପିଲର କାମ ହେଇନି। ପିଲରଟା ବହୁତ ଶୀଘ୍ର ସରିଯିବ ଆଶା ଲାଗୁଛି। 16 ନମ୍ବର ପିଲର ଯାଏ ଛାତ ପଡ଼ିଯାଇଛି, ଆଉ ବାକି ପିଲର ଛାତ ପଡ଼ିବାର ବାକି ଅଛି। ଏଇ ପୋଲ କାମ ସରିଲା ପରେ ଏପଟେ ଜିରାଳ ଏବଂ ମଠକରଗୋଳା ଲୋକଙ୍କୁ ଢେଙ୍କାନାଳ ଯିବା ଆସିବା ପାଇଁ ସୁବିଧା ହେବ। 15ରୁ 20 କିଲୋମିଟର ରାସ୍ତା କମ୍ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଆମେ 16 ନମ୍ବର ପିଲରଟି ପହଞ୍ଚି ଯାଇଛେ। ଏଇଠାରେ ଛାତ ଏଇଠାରେ ସରିଛି। ଦେଖନ୍ତୁ, ଏଇ ମେସିନ୍ ସାହାଯ୍ୟରେ, ଯେଉଁ ଉପରେ ଯେଉଁ ମେସିନ୍ଟା ଦେଖୁଛନ୍ତି, ୟା ସାହାଯ୍ୟରେ ସବୁ ଛାତଗୁରା ଜଏଣ୍ଟ କରାହେଇକି ପିଲର ସହ ଲଗା ହେଉଛି। ଚାଲନ୍ତୁ, ଆଗକୁ ଯିବା, ଦେଖିବା।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ଆମେ କାଲୁରିଆ ପଟେ ପହଞ୍ଚି ସାରିଲୁଣି। ଏପଟେ ପିଲର କାମ ପ୍ରାୟତଃ ସବୁ ସରିଯାଇଛି, ଖାଲି ଛାତ ବାକି ଅଛି। ବ୍ରିଜଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ଏଇ ବ୍ରିଜଟାକୁ ଦେଖେଇବି। ଚାଲନ୍ତୁ, ଏଇ ଭିଡ଼ିଓରେ ଆପଣଙ୍କୁ ଏତିକି ଦେଖେଇଲି। ପୁଣି ଦେଖ ଆଉ ଗୋଟେ ନୂଆ ଭିଡ଼ିଓରେ। ଯଦି ଏଇ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି।